ଚାଷୀ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
କଳାହାଣ୍ଡି ଜିଲ୍ଲା ପ୍ରାଥମିକ କୃଷି ସମବାୟ ସମିତି ମିଲ୍ଟେଡ୍ ରଣମାଲ ଅଧୀନସ୍ଥ ଗୁନଗୁନିଆ ଏବଂ ରେଙ୍ଗାଲପାଲି ଗ୍ରାମର ପ୍ରାୟ 300 ଚାଷୀ 20,000 କ୍ୱିଣ୍ଟାଲ ଧାନ ଉତ୍ପାଦନ କରୁଥିବା ବେଳେ ବିକ୍ରୟ ପାଇଁ କିନ୍ତୁ ସ୍ଥାୟୀ ମଣ୍ଡିର ସୁବିଧା ନାହିଁ। ତେଣୁ ଗୁନଗୁନିଆରେ ସ୍ଥାୟୀ ମଣ୍ଡି ପାଇଁ ଜିଲ୍ଲାପାଳ, ଏଆର୍ସିଏସ୍, ଡିଆର୍ସିଏସ୍ ଏବଂ ସ୍ଥାନୀୟ ବିଧାୟକଙ୍କୁ ଜଣାଇବା ପରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଠାରେ ସ୍ଥାୟୀ ମଣ୍ଡିର ବ୍ୟବସ୍ଥା କରାଯାଇନଥିବାରୁ ଚାଷୀଙ୍କ ମହଲରେ କ୍ଷୋଭ ପ୍ରକାଶ ପାଇଛି।
ଆଜି ଆମେ ଚାଷୀ ଭାଇ ସମସ୍ତେ ଗୁନଗୁନିଆ ରେଙ୍ଗାଲପାଲିର ସମସ୍ତେ ଚାଷୀବୃନ୍ଦ ଏକାଠି ହେଇଛୁ ଏବଂ ଗୋଟେ ସଭା କରିଛୁ। ସଭାରେ ଆଲୋଚନା ହେଲା ଯେ ଆମେ ଗତ ଅଗଷ୍ଟ ମାସରେ ସବ୍ କଲେକ୍ଟରଙ୍କୁ, କଲେକ୍ଟରଙ୍କୁ, ସିଆର୍ସିଏସ୍ଙ୍କୁ, ଏଆର୍ସିଏସ୍ଙ୍କୁ ସମସ୍ତଙ୍କୁ ଜଣାଇଥିଲୁ ଯେ ମଣ୍ଡି ହେବା ପାଇଁ ଏବଂ ଆମର ମୌଷଧି ବାଗ ଏମ୍ଏଲ୍ଏ ସେ ଆମକୁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିତ ଭାବରେ ମଣ୍ଡି ହେବ। ଆଉ ଆଜ୍ଞା, ଆମର କମ୍ ସେ କମ୍ 500 ଚାଷୀ 20,000 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଆମ ବିକ୍ରି ହେଉଛି ଆମ ଗୁନଗୁନିଆ ଏବଂ ରେଙ୍ଗାଲପାଲି ମଣ୍ଡିରେ। ଆଉ ଗତ ଥର ମଧ୍ୟ ହେଇଥିଲା, କିନ୍ତୁ ଆମ ଏ ମଣ୍ଡିଟା ପୁନର୍ବାର ସେ ଆମର କୌଣସି କାରଣବଶତଃ ଆମ ମଣ୍ଡିକୁ ବନ୍ଦ କରିଦେଲେ। ବାଣ୍ଡି ଗାଁରେ ଆମେ ବର୍ତ୍ତମାନ ଆମକୁ ସେନେ ସଂଯୋଗ କଲେ। ସଂଯୋଗ କରିବା ଦ୍ୱାରା ସେନେ କମ୍ ସେ କମ୍ ବି 60,000 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ହେଉଛି, ଯାହାଦ୍ୱାରା କି କେତେବେଳେ ଟାର୍ଗେଟ୍ ସରିଯାଉଛି ଆଜ୍ଞା, କେତେବେଳେ କ'ଣ ହେଉଛି। ଆମେ ଚାଷୀମାନେ ବିକିବା ଦ୍ୱାରା ବହୁତ ପ୍ରକାର ବିଶୃଙ୍ଖଳା ହେଉଛି। କେତେବେଳେ ହେମାଲ ସହିତ ବିଶୃଙ୍ଖଳା, କେତେବେଳେ ସମସ୍ତଙ୍କ ସହିତ ବିଶୃଙ୍ଖଳା। ଏଣୁ ନିହାତି ଆମକୁ ଗୁନଗୁନିଆରେ ଗୋଟେ ସ୍ଥାୟୀ ମଣ୍ଡି ଦରକାର। ଯଦି ସ୍ଥାୟୀ ମଣ୍ଡି ନ ହେବ, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାରେ ବସି ପଡ଼ିବୁ ଏବଂ ରାସ୍ତା ରୋକ ନିଶ୍ଚିତ ଭାବରେ କରିବୁ।
ମିଳିଥିବା ସୂଚନା ଅନୁଯାୟୀ ଗତ 2019-20 ବର୍ଷ ମଧ୍ୟରେ ଗୁନଗୁନିଆଠାରେ ଅସ୍ଥାୟୀ ମଣ୍ଡି ହୋଇଥିଲା, ଯାହାଫଳରେ ଅଞ୍ଚଳର ଚାଷୀ ସୁରୁଖୁରୁରେ ଧାନ ବିକ୍ରୟ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଉକ୍ତ ଅସ୍ଥାୟୀ ମଣ୍ଡିକୁ ବନ୍ଦ କରି ବାଣ୍ଡିଗାଁ ମଣ୍ଡିରେ ସଂଯୋଗ କରିବା ଯୋଗୁଁ ହଜାର ହଜାର କ୍ୱିଣ୍ଟାଲ ଧାନ ବିକ୍ରୟ ଫଳରେ ଏଠାକାର ଚାଷୀମାନେ ଅସୁବିଧା ଭୋଗୁଥିବା ପ୍ରକାଶ କରିଛନ୍ତି। ତେଣୁ ଯଦି ଏହିସବୁ ସମସ୍ୟାର ସମାଧାନ ସ୍ୱରୂପ ସ୍ଥାୟୀ ମଣ୍ଡି ଗୁନଗୁନିଆରେ ସ୍ଥାପିତ ନ ହୁଏ, ତେବେ ଆଗାମୀ ଦିନରେ ଅଖଚକ ବନ୍ଦ ହେବା ସହ ଭୋଟ ବର୍ଜନ କରିବାକୁ ସ୍ଥାନୀୟ ଚାଷୀମାନେ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ ଆଜ୍ଞା, ଆମେ ଗୁନଗୁନିଆ ଗ୍ରାମରେ ଆଗରୁ ଦୁଇ ତିନି ଥର ମଣ୍ଡି ଚାଲିଛି, ଫଳ ମଧ୍ୟ ଅଛି। ଆମର ମଣ୍ଡି ଥିଲା ଆଜ୍ଞା ବାଣ୍ଡିଗାଁ। ବାଣ୍ଡିଗାଁରେ ଆମର ବହୁତ ଅସୁବିଧା ହେଲା। ବହୁତ ହେବା ଦ୍ୱାରା ଆମେ ସରକାରକୁ ଜଣାଇବା ଦ୍ୱାରା ଆମକୁ ଗୁନଗୁନିଆରେ ମଣ୍ଡି କରିବା ପାଇଁ ସେ ଆମକୁ ଦାୟିତ୍ୱ ଦେଲେ। ଦୁଇଥର ଆମେ ମଣ୍ଡି କଲୁ, ଆପଣଙ୍କର କରୋନା ସମୟରେ ବି କଲୁ, ଅନ୍ୟ ସମୟରେ ବି କଲୁ। କିନ୍ତୁ ଏଇଥର ମଣ୍ଡି କରିବା ପାଇଁ ଆମେ ଆପତ୍ତି କରିବା ଦ୍ୱାରା ସେମାନେ ମନା କଲେ ଆର୍ କହିଲେ ଯେ ନାଇଁ, ବାଣ୍ଡିଗାଁରେ ହିଁ ହେବ, ଆପଣଙ୍କ ଗୁନଗୁନିଆରେ ହେବ ନାହିଁ। ମନା ଆପଣଙ୍କର କଲେ ଆଜ୍ଞା, ଆପଣ ଇଆର୍ କଲେ, ଡିଆର୍ କଲେ, ସିଏସ୍ଓ କଲେ, ମେନ୍ କରି ଇଆର୍ ଡିଆର୍ ସମାଧାନ ହେଇଛି ଆଜ୍ଞା। ପ୍ରଥମେ ଶୁଣନ୍ତୁ, ଆମେ କହୁଥିଲୁ ଯେ ସେମାନେ ବି କହିଲେ, ତାଙ୍କର ପାଖେ ବି ଗଲୁ। ତାଙ୍କର ପାଖେ ଗଲା ଆଜ୍ଞା, ସେମାନେ ଇନକ୍ୱାରି ପାଇଁ ବି ଆସିଲେ। ବର୍ଷା ବି ହେଉଥିଲା। ବର୍ଷା ହେଲା ପରେ ଆସିକରି ଇନକ୍ୱାରି କରି ଦେଖିଲେ ଯେ ପ୍ରକୃତିରେ ମଣ୍ଡି ଏଇଟା ଗୋଟେ ହେବା ଗୋଟେ ସ୍ଥଳୀୟ ହେଇଥିଲା ଦୁଇଥର, ଉପଯୁକ୍ତ ଜାଗା ରାସ୍ତା ପାଖରେ ଅଛି। ବହୁତ ଖୁସି ବର୍ଷା କହିଲେ ସେମାନେ। କହିଲା ପରେ ଆମେ ଡକୁମେଣ୍ଟ ଦେଲୁ, କାଗଜପତ୍ର ଦେଲୁ, ଏମ୍ଏଲ୍ଏ ସାଙ୍ଗେ ମିଶିଲୁ, ଏମ୍ପି ସାଙ୍ଗେ ମିଶିଲୁ। ସେମାନେ ସବୁ କଥା କହିକରି କହିଲେ ତମରଟା ସବୁ ହେଇଯିବ। ଆଉ ଡାଇରେକ୍ଟ ଆଜ୍ଞା ଏମ୍ଏଲ୍ଏ ଗୋଟେ ଡକୁମେଣ୍ଟରେ ଇଂଲିଶରେ, ଆମେ ଗୋଟେ ଓଡ଼ିଆରେ ଲେଖିଥିଲୁ ଆଜ୍ଞା, ନିଜେ ଇଂଲିଶରେ ଲେଖିକରି ଡାଇରେକ୍ଟ କଲେକ୍ଟରକୁ ଲେଖିକି ଦେଲେ, ଇମିଡ଼ିଏଟଲି ମଣ୍ଡି ହେବା ଯୋଗ୍ୟତା। ମୁଁ ଇନକ୍ୱାରି କରି ଦେଖିଲି, ପ୍ରକୃତରେ ମଣ୍ଡି ହେବା କଥା। ତାପରେ ସବ୍ କଲେକ୍ଟରକେ ଭେଟିଲୁ, ସମସ୍ତେ ଭେଟିଲୁ। କଲେକ୍ଟର ମହୋଦୟ ବି ମେସେଜ ପଠେଇକରି କହିଲେ ଓକେ, ନିଶ୍ଚୟ ମଣ୍ଡି ହେବ। କିନ୍ତୁ ଆଜ୍ଞା ବିଏଲ୍ସି ମିଟିଂରେ ଏମ୍ପି ଏବଂ ଏମ୍ଏଲ୍ଏ ଯିବା କଥା, କିନ୍ତୁ ଏମ୍ଏଲ୍ଏ ମହୋଦୟକୁ କହିବା ଦ୍ୱାରା ଏମ୍ଏଲ୍ଏ କହିଲେ ଯେ କ'ଣ କରିବା ପଣ୍ଡା ବାବୁ, ମୋ ପୁଅକୁ ରିପ୍ରେଜେଣ୍ଟ ପଠାଇଦେବା ଦ୍ୱାରା ବିଏଲ୍ସି ମିଟିଂରେ ଆପଣ କଥା କହିପାରିଲା ନାହିଁ, ଏଣୁକରି ଅସୁବିଧା ହେଉଅଛି ବୋଲବା ଦ୍ୱାରା ଆଜ୍ଞା ପୁଷ୍ପେନ୍ଦ୍ର ସିଂହଦେବকে ଆମେ କହିକି ଅନୁରୋଧ କରିବା ଦ୍ୱାରା ସେ ଡାଇରେକ୍ଟ କଲେକ୍ଟର ସାଙ୍ଗେ କଥାବାର୍ତ୍ତା କରି କରି ସେ କହିଲେ ଯେ ନିଶ୍ଚୟ ହେବ ବୋଲିକରି ମେସେଜ ବି ଆମକୁ ଦେଲେ। ଓକେ, ଆଗାମୀ ଦିନରେ ଆଜ୍ଞା ଯଦି ମଣ୍ଡି ନି ହେବା ଆଜ୍ଞା, ରାସ୍ତା ରୋକ ହେବ, ବିଭିନ୍ନ ଝମେଲା ହେବ, ବିଭିନ୍ନ କଥା ହେବ, ଟାଙ୍ଗି ଟଙ୍ଗିଆ ପତେ ହେବ ଆଜ୍ଞା, ଝଗଡ଼ାଝାଡ଼ି ବହୁତ ସୃଷ୍ଟି ହେବ। ଏଣୁକରି ଅନୁରୋଧ କରାଯାଉଛି ଯେ ସ୍ଥାୟୀ ମଣ୍ଡିଟା ହେବା ପାଇଁ ଆମେ ବିନମ୍ର ଅନୁରୋଧ କରୁଛୁ। ସ୍ଥାୟୀ ମଣ୍ଡି ହଉ, ଯେହେତୁ ଜନତା ଚାହୁଁଛେ, ଚାଷୀ ଚାହୁଁଛେ, ପବ୍ଲିକ ଚାହୁଁଛେ, କାହିଁକି ହେଇପାରିବନି ଆଜ୍ଞା? ଆମ ଧାନକୁ ଆମେ ବିକ୍ରି କରିବୁ, ସୁରକ୍ଷିତ ରଖିକରି ସୁଚାରୁ ରୂପରେ ଆମେ ଧାନ ବିକ୍ରି କରିବା ପାଇଁ ଆମେ ଜଣାଉଛୁ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।